ହାଟପାଟଣା ଫାଣ୍ଡି ନିକଟସ୍ଥ ନାଉଜୋଡ଼ା ପୋଲ ନିକଟରେ ଚାରିଜଣ ଗୁଳି ଅତର୍କିତ ଭାବରେ ଲାଗିଛି ଗୁଳି ଚାଳନା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ହାଟପାଟଣା ଫାଣ୍ଡି 12/7/2025 11:30ରୁ 11:40 ଘଟିକା ମଧ୍ୟରେ ଗୁଳିମାଡ଼। ଏ ଖବର ଏବେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରୁଛି। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରୁ ଯଶୀପୁର ଯାଇଥିବା 220 ନମ୍ବର ରାଜପଥରେ ନାଉଜୋଡ଼ା ପୋଲ ପାଖରେ ଘଟିଛି। ସୂଚନା ଥାଉ କି ବାଦାମପାହାଡ଼ ମାଇନ୍ସ, ଯାହାକି ଏବେ GM Iron and Steel Company Limited ଚଳାଉଛନ୍ତି, ତାଙ୍କ ଜଣେ କର୍ମଚାରୀ ମହାଦେବ ମାରାଣ୍ଡି ବୟସ 40, ପାଖାପାଖି 7 ଲକ୍ଷ ଟଙ୍କା ନଗଦ ରାଶି ନେଇ କମ୍ପାନୀ କାର୍ଯ୍ୟକ୍ରମରେ ଯାଉଥିବା ସମୟରେ ତାଙ୍କୁ ନାଉଜୋଡ଼ା ପୋଲ ପାଖରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ଭିନ୍ନ ଭିନ୍ନ ଗାଡ଼ିରେ ପିଛା କଲେ। ତୁରନ୍ତ ଏକ ଗୁଳିମାଡ଼ କରିଥିଲେ, କିନ୍ତୁ ପୀଡ଼ିତାଙ୍କୁ କୌଣସି କ୍ଷୟକ୍ଷତି ହୋଇନାହିଁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ତୁରନ୍ତ ଆସି ହାଟପାଟଣା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଗ୍ରାମାଞ୍ଚଳ ଥାନା ଅଧିକାରିଣୀ ସରସ୍ୱତୀ ଟୁଡୁ ଏବଂ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାହୁ ଏବଂ ଅତିରିକ୍ତ ଆରକ୍ଷୀ ଅଧିକାରୀ ଯଦୁମଣି ଜେନା ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରଶ୍ନ ଉଠେ, କେତେ ସୁରକ୍ଷିତ ମୟୂରଭଞ୍ଜ? କାରଣ କିଛି ଦିନ ପୂର୍ବେ ବାରିପଦାର ବିଭିନ୍ନ ସ୍ଥାନରେ ସିରିଜ ଗୁଳିକାଣ୍ଡ, ରଥ ପୂର୍ବରୁ ବିଜେପି କାର୍ଯ୍ୟାଳୟରେ ବୋମା ମାଡ଼, ପୁଣି ଆଜି ଦିନ 2 ପରେ ଗୁଳିମାଡ଼ ଏବଂ ଆଉ ଏକ ବଡ଼ ଚାଞ୍ଚଲ୍ୟକର ଘଟଣା, ଏହି ହାଟପଦଳା ଫାଣ୍ଡିରେ ଏକ ଅଭିଯୋଗର ପଚରାଉଚରା ପାଇଁ ଆସିଥିବା କିଛି ଅଭିଯୁକ୍ତ ରିଲ୍ସ ବନାଇବା ବେଶ ଭାଇରାଲ ମଧ୍ୟ ହୋଇଛି। ଅର୍ଥାତ୍ ପୋଲିସକୁ ବାରମ୍ବାର ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରା, ଚୋର, ଖଣ୍ଟ, ପୋଲିସ ହାତ ଖାଲି।
ମାରାଣ୍ଡି। ମୁଁ କମ୍ପାନୀ କାମରେ ଯାଇଥିଲି ରାଇରଙ୍ଗପୁର। ରାଇରଙ୍ଗପୁର ପଇସା ଆଣିକି ଯେତେବେଳେ ଆସୁଥିଲି, ଆଉ ନାଉଜୋଡ଼ା ପୁଲିଆ ଜଷ୍ଟ ପାରେଇ କରି ଫଲ୍ସ ଫାୟାରିଂ, ଚାରି ଜଣ ବାଇକ୍ରେ ଥିଲେ, ଫଲ୍ସ ଫାୟାରିଂ ମାରିନେଇ ତାପରେ ମୋ ଆଗ ଆଗ ସେମାନେ ପଡ଼ିଲେ। ତାପରେ ମୁଁ ବି ତାଙ୍କ ପଛେ ପଛେ କଲି। ଲାଷ୍ଟରେ ମୋର ବୁଦ୍ଧି ବଣା ନ ଏଇ ଯେଉଁ କିଛି ଜାଣିପାରିଲିନି। ଯେତେବେଳେ ଆମର ବାଦରା ପେଟ୍ରୋଲ ଟାଙ୍କି ପାଖକୁ ଗାଡ଼ିଟାକୁ ପୁରେଇ ଦେଲି। ତାପରେ ଆମ ଏଇ ଯେଉଁ ଅଫିସ୍ ଷ୍ଟାଫ୍ମାନଙ୍କୁ ଜଣେଇଲି। ତାପରେ ସେମାନେ କହିଲେ, ସେ ଟାଙ୍କି ପାଖରେ ଥା, କୌଣସି ଆଡ଼େ ସେଠୁ ହଲ୍ ନାହିଁ, ଆମେ ଯାଉଛୁ। ଯେଉଁ ଫାୟାରିଂଟା ହେଇଥିଲା 11:30ରୁ 40 ଭିତରେ। ଗୋଟେ ଆଜ୍ଞା ବନ୍ଧୁକ ନେଇକରି। ବନ୍ଧୁକ ତ ଜଣେ ନେଇ, ପଛବାଲା ମାସ୍କ ପିନ୍ଧିଥିଲା ଆଉ ଜଣେ ଚଲାଉଥିଲା। ଯେତେବେଳେ ମାରିନେଇ ସେମାନେ ଫାୟାରିଂ, ସେମାନେ ରହିଗଲେ। ପଛ ବାଇକ୍ ସିଏ ମୁଖେ ପୁଣି ଓଭରଟେକ୍ କଲା। ତାପରେ ସାର୍, ମୁଁ ସେ ଯେଉଁ ଜୀବନ ବିକଳରେ ପେଟ୍ରୋଲ ଟାଙ୍କି ସାର୍
କେତେଟା ବାଇକ୍ରେ ଥିଲେ?
ଦୁଇଟା ବାଇକ୍, ଚାରି ଜଣ ଲୋକ। ଗୋଟେ RX 100 ନାଲିଆ ନାଲିଆ ଟାଇପ୍ର, ଆଉ ଗୋଟେ କି ବାଇକ୍ଟା ମୁଁ ଏତେ ମାର୍କ କରିପାରିଲି ନାହିଁ।
ମୟୂରଭଞ୍ଜ ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।